ପୁଣି ସାମ୍ନାକୁ ଆସିଛି କେନ୍ଦ୍ରାପଡ଼ା ବିଜେଡିର ସାଂସଦ ଅନୁଭବ ମହାନ୍ତିଙ୍କ ଦାଦାଗିରି। ଗଣମାଧ୍ୟମ ସାମ୍ନାରେ ପୁଣି ଥରେ ନିଜର ଔଦ୍ଧତ୍ୟ ଦେଖାଇଛନ୍ତି ସାଂସଦ ଅନୁଭବ। କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ସର୍ବସମ୍ମୁଖରେ ଓଟିଭି ସାମ୍ବାଦିକ ମନୋଜ ସ୍ୱାଇଁଙ୍କୁ କେମିତି ଦୁର୍ବ୍ୟବହାର କରୁଛନ୍ତି, ସେ ଚିତ୍ର ଲଗାତାର ଭାବରେ ଆମେ ଆପଣଙ୍କୁ ଦେଖାଉଛୁ। କେବଳ ଦୁର୍ବ୍ୟବହାର ନୁହେଁ, ନ୍ୟୁଜ୍କୁ କଦର୍ଥ କରୁଛ ବୋଲି ଆକ୍ଷେପ ବି କରୁଛନ୍ତି ଅନୁଭବ। ତା ସହିତ ତାତ୍ସଲ୍ୟ କରିବାକୁ ମଧ୍ୟ ଭୁଲି ନାହାନ୍ତି ଅନୁଭବ ମହାନ୍ତି, ଯାହାର ଚିତ୍ର ଆପଣମାନଙ୍କୁ ଆମେ ଦେଖାଉଛୁ। ସାମ୍ବାଦିକ ମନୋଜ ସ୍ୱାଇଁଙ୍କୁ ଭିଡ଼ି ନେବା ସହିତ ତାଳି ମାରି କେମିତି ଅପମାନିତ କରିବାକୁ ପଛାଉ ନାହାନ୍ତି ଏହି ସାମ୍ବାଦିକ, ତାର ଚିତ୍ର ଆପଣ ସିଧାସଳଖ ଦେଖିପାରୁଛନ୍ତି। ଏପରିକି ବୁମ୍କୁ ବା ଯେଉଁ ମାଇକ୍ ଆମ ସାମ୍ବାଦିକ ବ୍ୟବହାର କରନ୍ତି, ତାକୁ ମଧ୍ୟ କେମିତି ଠେଲୁଛନ୍ତି ଏବଂ କିଭଳି ଭାବରେ ତାଳି ମାରି ତାତ୍ସଲ୍ୟ କରିବାକୁ ମଧ୍ୟ ପଛାଉ ନାହାନ୍ତି। କେବଳ ଏତିକି ନୁହେଁ, ତାଙ୍କ ସମର୍ଥକ ମଧ୍ୟ ତାଙ୍କୁ ସମର୍ଥନ ଦେଉଥିବାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। କେବଳ ଅନୁଭବ ନୁହନ୍ତି, ତାଙ୍କର କିଛି ଅନୁଗତ ବା ତାଙ୍କର କିଛି ସମର୍ଥକ ମଧ୍ୟ ଅନୁଭବଙ୍କ ସହିତ ହାଞ୍ଜି ହାଞ୍ଜି ବା ସ୍ୱର ମିଳାଉଥିବାର ଦୃଶ୍ୟ କ୍ୟାମେରାରେ ବିଲକୁଲ କଏଦ ହୋଇଛି। କେନ୍ଦ୍ରାପଡ଼ାର ପ୍ରସିଦ୍ଧ ବଳଦେବଜୀଉ ପୀଠର ବିକାଶ କରିବା ଲାଗି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 8 କୋଟି 50 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି। ଏନେଇ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଭିଡିଓ କନଫରେନ୍ସିଂ କରାଯାଇଥିଲା ଓ ଏଥିରେ କେନ୍ଦ୍ରାପଡ଼ାର ବିଧାୟକ ଶଶିଭୂଷଣ ବେହେରା, ରାଜନଗର ବିଧାୟକ ଧ୍ରୁବ ସାହୁ ମଧ୍ୟ ଉପସ୍ଥିତ ଥିଲେ। ମୁଖ୍ୟମନ୍ତ୍ରୀ ଭିଡିଓ କନଫରେନ୍ସିଂ ସାରିବା ପରେ ଉପସ୍ଥିତ ଗଣମାଧ୍ୟମ ପ୍ରତିନିଧିଙ୍କୁ ବିଧାୟକ ଶଶିଭୂଷଣ ବେହେରା, ଧ୍ରୁବ ସାହୁ ଏବଂ ସାଂସଦ ଅନୁଭବ ମହାନ୍ତି ସୂଚନା ଦେଇଥିଲେ। ତେବେ ଗଣମାଧ୍ୟମ ପ୍ରତିନିଧିଙ୍କ ସହିତ ଉପସ୍ଥିତ ଥିବା ଓଟିଭି ପ୍ରତିନିଧିଙ୍କୁ ସାଂସଦ ଟାର୍ଗେଟ କରି ଅସତ୍ କେମିତି ବ୍ୟବହାର କରୁଛନ୍ତି, କେମିତି ଅପବ୍ୟବହାର କରୁଛନ୍ତି, କେମିତି କ୍ଷମତାର, ତାର ସିଧାସଳଖ ଚିତ୍ର ଆପଣଙ୍କୁ ଦେଖାଉଛୁ ଆମେ। ଆସନ୍ତୁ ଶୁଣିବା ଅନୁଭବ କ'ଣ କହୁଛନ୍ତି।
ଆପଣ ପାଇଁ କଥା କହୁନି ତ ମୁଁ। ଆପଣ ତ ନା, ଆପଣ ଜଣେ କର୍ମଚାରୀ ସେଠି, ଆପଣଙ୍କର ମାଲିକଙ୍କୁ ପଚାରିବେ। ଯାହା ନ୍ୟୁଜ ବଜାଉଛନ୍ତି ସବୁ ସତ ବଜାଉଛନ୍ତି ନା ମନ ଇଚ୍ଛା ବଜାଉଛନ୍ତି ନିଜ ସ୍ୱାର୍ଥ ପାଇଁ କରୁଛନ୍ତି? ଆଗକୁ ପଳେଇ ଆସନ୍ତୁ, ଆପଣ ମୁହଁ ଦେଖେଇ ଦିଅନ୍ତୁ ଜଣେ ଭଲ ସାମ୍ବାଦିକ ବୋଲି ଆପଣ ପ୍ରମାଣ କରିଦେବେ। କରୁଛନ୍ତି, ଆଗକୁ ପଳେଇ ଆସନ୍ତୁ, ଆପଣ ମୁହଁ ଦେଖେଇ ଦିଅନ୍ତୁ ଜଣେ ଭଲ ସାମ୍ବାଦିକ ବୋଲି ଆପଣ ପ୍ରମାଣ କରିଦେବେ। କରୁଛନ୍ତି, ମୁଁ କହିଲି ଯାହାର ନିଜର ସ୍ୱାଭିମାନ ତାକୁ କଣ ଦେବି ଆଉ କଣ କରିବି? କାରଣ କହିବ ମଣିଷ ଗୋଟେ, ଦେଖେଇବେ ଆପଣ ଆଉ ଗୋଟେ।
କହିଲେ ଆପଣ ଏ କଥା କରୁଛୁ ଆମେ।
ଆପଣ ପାଇଁ କଥା କହୁନି ତ ମୁଁ। ଆପଣ ତ ନା, ଆପଣ ଜଣେ କର୍ମଚାରୀ ସେଠି, ଆପଣଙ୍କର ମାଲିକଙ୍କୁ ପଚାରିବେ। ଯାହା ନ୍ୟୁଜ ବଜାଉଛନ୍ତି ସବୁ ସତ ବଜାଉଛନ୍ତି ନା ମନ ଇଚ୍ଛା ବଜାଉଛନ୍ତି ନିଜ ସ୍ୱାର୍ଥ ପାଇଁ କରୁଛନ୍ତି? ଆଗକୁ ପଳେଇ ଆସନ୍ତୁ, ଆପଣ ମୁହଁ ଦେଖେଇ ଦିଅନ୍ତୁ ଜଣେ ଭଲ ସାମ୍ବାଦିକ ବୋଲି ଆପଣ ପ୍ରମାଣ କରିଦେବେ। କରୁଛନ୍ତି, ଆଗକୁ ପଳେଇ ଆସନ୍ତୁ, ଆପଣ ମୁହଁ ଦେଖେଇ ଦିଅନ୍ତୁ ଜଣେ ଭଲ ସାମ୍ବାଦିକ ବୋଲି ଆପଣ ପ୍ରମାଣ କରିଦେବେ। କରୁଛନ୍ତି, ଆଗକୁ ପଳେଇ ଆସନ୍ତୁ, ଆପଣ ମୁହଁ ଦେଖେଇ ଦିଅନ୍ତୁ ଜଣେ ଭଲ ସାମ୍ବାଦିକ ବୋଲି ଆପଣ ପ୍ରମାଣ କରିଦେବେ। ଆମେ ଆପଣଙ୍କ ପାଇଁ ତାଳି ମାରିଦେବୁ। ଆମେ ଆପଣଙ୍କ ପାଇଁ ତାଳି ମାରିଦେବୁ।
ଆମେ ଆପଣ ଆମେ
ସିଦ୍ଧ ବଳଦେବଜୀ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ମୁଁ କହିଲି ଯାହାର ନିଜର ସ୍ୱାଭିମାନ ତାକୁ କଣ ଦେବି ଆଉ କଣ କରିବି? କାରଣ କହିବ ମଣିଷ ଗୋଟେ, ଦେଖେଇବେ ଆପଣ ଆଉ ଗୋଟେ।
କହିଲେ ଆପଣ ଏ କଥା କରୁଛୁ।
ଓଟିଭି ପ୍ରତିନିଧିଙ୍କ ବୁମ୍ ଠେଲିଦେବା ସହିତ ତାଙ୍କୁ କିଭଳି ଭାବରେ ଅପମାନିତ କରୁଛନ୍ତି ସାଂସଦ ଅନୁଭବ ମହାନ୍ତି, ତାର ଚିତ୍ର ସିଧାସଳଖ ଆପଣ ଦେଖିପାରୁଛନ୍ତି। ଅନ୍ୟ ବିଧାୟକ ଏବଂ ଜନପ୍ରତିନିଧିଙ୍କ ସହିତ ଉପସ୍ଥିତ ଅନ୍ୟ ରାଜନେତାମାନେ ମଧ୍ୟ ବେଶ ଶୃଙ୍ଖଳିତ ଭାବରେ ଗଣମାଧ୍ୟମକୁ ସୂଚନା ଦେଉଥିବା ବେଳେ ସାଂସଦ ଅନୁଭବ ମହାନ୍ତି କାହିଁକି ବାରବାର ଉତ୍ତ୍ୟକ୍ତ ହୋଇଯାଉଛନ୍ତି, କାହିଁକି ସେ ଅସତ୍ ବ୍ୟବହାର କରୁଛନ୍ତି, ତାର ଚିତ୍ର ଆପଣ ସିଧାସଳଖ ଆମେ ଆପଣଙ୍କୁ ଦେଖାଉଛୁ। ଅନୁଭବଙ୍କର ଏଭଳି ଔଦ୍ଧତ୍ୟ ଆଚରଣ ନୂଆ କଥା ବି ନୁହେଁ, ଇଏ ପ୍ରଥମ ଥର ପାଇଁ ମଧ୍ୟ ନୁହେଁ। ଏ ସମ୍ପର୍କରେ ଆମେ ଆଲୋଚନା କରିବା। ମନୋଜ ସ୍ୱାଇଁ ଆମ କେନ୍ଦ୍ରାପଡ଼ା ପ୍ରତିନିଧି ଆମ ସହିତ ଉପସ୍ଥିତ ରହୁଛନ୍ତି। ମନୋଜ, ଏ ପୁରା ଘଟଣା କ'ଣ? କାହିଁକି ଅନୁଭବ ଏମିତି ଆଚରଣ ପ୍ରଦର୍ଶନ କରୁଛନ୍ତି? କାହିଁକି ଏମିତି ଉତ୍କ୍ଷିପ୍ତ ହୋଇଯାଉଛନ୍ତି ଅନୁଭବ ମହାନ୍ତି?
ଦେଖନ୍ତୁ ଭବାନୀ, ଯେତେବେଳେ ଆଜି କେନ୍ଦ୍ରାପଡ଼ାର ଐତିହ୍ୟ ପରମ୍ପରା ତୁଳସୀ କ୍ଷେତ୍ରର ଯୋଉ ଐତିହ୍ୟ ଗରିମା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 8 କୋଟି 50 ଲକ୍ଷ ଟଙ୍କାର ଯେତେବେଳେ ଅନୁଦାନ ଘୋଷଣା କଲେ, ସେତେବେଳେ ସମସ୍ତ କେନ୍ଦ୍ରାପଡ଼ା ଜିଲ୍ଲାର ସମସ୍ତ 5ଟି ବିଧାୟକ ଯେତେବେଳେ ଉପସ୍ଥିତ ଥିଲେ, ସମସ୍ତଙ୍କ ସମ୍ମୁଖରେ କେନ୍ଦ୍ରାପଡ଼ା ଐତିହ୍ୟ ଗରିମା ପାଇଁ ଯେତେବେଳେ ସମ୍ପୂର୍ଣ୍ଣ ଭାବେ ଯେତେବେଳେ ଏଇ ପ୍ୟାକେଜ ଘୋଷଣା କରାଗଲା, ସେତେବେଳେ ଆମେ ଖବର ପ୍ରସାରଣ କରିବାକୁ ଯାଇଥିଲୁ ଘଟଣାସ୍ଥଳକୁ। ଘଟଣାସ୍ଥଳ ଯେତେବେଳେ କେନ୍ଦ୍ରାପଡ଼ାର ମାନ୍ୟବର ସାଂସଦ ଯେତେବେଳେ ଉପସ୍ଥିତ ଥିଲେ, ଆମେ ଯେତେବେଳେ ଗଣମାଧ୍ୟମ ପ୍ରତିନିଧି ମାନେ ସମସ୍ତେ ଯେତେବେଳେ ତାଙ୍କୁ ବୁମ୍ ଦେଖିବାକୁ ଯାଇଥିଲେ, ଆମେ ମଧ୍ୟ ତାଙ୍କୁ ସମସ୍ତଙ୍କୁ ପଚାରି ଯାଇଥିଲୁ ଆଜିର ଘଟଣାବଳୀର ପଚାରି। ସେ କିନ୍ତୁ ତା ଆଗରୁ ସେ ଆପଣ ଆମକୁ କହିଲେ ଯେ ଆପଣ ଭଲ ଖବର ପ୍ରସାରଣ କରୁଛନ୍ତି, ଆପଣ ଜଣେ ବେତନ ଭୋଗୀ କର୍ମଚାରୀ, ଭଲ କର୍ମଚାରୀ, ଆପଣଙ୍କ ମୁହଁ ସାରା ଦେଶ ଦେଖନ୍ତୁ, ଆପଣ ଭଲ ଭାବରେ ଦେଖନ୍ତୁ, ଆପଣ ଭଲ କର୍ମଚାରୀ, ଆଉ ଆପଣଙ୍କୁ ସାରା ଦେଶ ଦେଖନ୍ତୁ କହିକିରି ଯେତେବେଳେ ତାଙ୍କର ସିଏ ତାଙ୍କ ମାନ୍ୟବର ସାଂସଦଙ୍କ ସହିତ ତାଙ୍କର କର୍ମଚାରୀ ମାନେ ତାଳି ମାରିଥିଲେ, ତାତ୍ସଲ୍ୟ କରି କହିଥିଲେ। ସେତେବେଳେ ସମସ୍ତ କର୍ମଚାରୀ ଯେତେବେଳେ ଉପସ୍ଥିତ ଥିଲେ, ସେତେବେଳେ ମୁଁ ମଧ୍ୟ ସେଇ ଜାଗାକୁ ପହଞ୍ଚିଲି। ମୁଁ କହିଲି ଆପଣଙ୍କର କଣ ଅଭିଯୋଗ? ଆମେ ଯେତେବେଳେ ଆସିଛୁ, ଆପଣଙ୍କର ଏତେ ବଡ ପ୍ୟାକେଜ ଘୋଷଣା କଲେ, ଆପଣ କୁହନ୍ତୁ। ସେ କିନ୍ତୁ କହିଲେ ଆପଣ ଓଲଟା ପ୍ରକାଶ କରୁଛନ୍ତି ଘଟଣାକୁ।
କିନ୍ତୁ ସେ ଯେତେବେଳେ ଆମକୁ ତାତ୍ସଲ୍ୟ କରି କହିଲେ, ସମସ୍ତଙ୍କ ସମ୍ମୁଖରେ ସମସ୍ତଙ୍କୁ କହିଲେ ତାଳି ମାର, ସେତେବେଳେ ଆମକୁ ନିନ୍ଦିତ ଭାବେ
ମନୋଜ, ଆମେ ତ ଚିତ୍ର ବି ଦେଖୁଛୁ ଏମିତି ଯେ ଆପଣଙ୍କ ହାତକୁ ଧରି ସେ ଟାଣୁଛନ୍ତି, ଆପଣଙ୍କୁ ଭିଡି ନେଉଛନ୍ତି, ବୁମ୍କୁ ଠେଲି ଦେଉଛନ୍ତି। ଅବଶ୍ୟ ଇଏ ଆଚରଣ ଏବଂ ଉଚ୍ଚାରଣ ଇଏ ନୂଆ କଥା ନୁହେଁ ଅନୁଭବଙ୍କ ପାଇଁ।
ଦେଖନ୍ତୁ ଭବାନୀ, କହିବା ଯେତେବେଳେ ମାନ୍ୟବର ସାଂସଦ, କେନ୍ଦ୍ରାପଡ଼ା ସାଂସଦ, ସେତେବେଳେ ତାଙ୍କର ଏ ଆଚରଣ ଆଜିର ନୁହଁ। ସେ କେନ୍ଦ୍ରାପଡ଼ା ମହିଳା ଦୁର୍ବ୍ୟବହାର କଥା କୁହନ୍ତୁ, କଟକରେ ଘର ଆଗରେ ତାଙ୍କର କର୍ମଚାରୀଙ୍କ ଦୁର୍ବ୍ୟବହାର କଥା କୁହନ୍ତୁ, ଆଜି ଆମେ କହୁନୁ, ସାରା ଦୁନିଆ କହୁଛି ଯେ ତାଙ୍କର କିଭଳି ଭାବରେ ଆଚାର ଉଚ୍ଚାରଣ ବ୍ୟବହାର କରାଯାଉଛି। କିନ୍ତୁ ଯେତେବେଳେ ମତେ ଟାଣି ନେଲେ, କହିଲେ ଆପଣ ଭଲ ଜଣେ ଭଲ କର୍ମଚାରୀ। ଆମେ ଯେତେବେଳେ ତାଙ୍କର ଇଲେକ୍ସନ ବେଳେ ସେ ଯାହା କହିଥିଲେ, ଆପଣ ମାଟି କାମୁଡି ପଳେଇବେ, ଆପଣ ସ୍ୱାଭିମାନର ଜୟ ହବ କି ଏଇ ସବୁ ଜିନିଷ ଯେତେବେଳେ ସେ ନିଜେ କହିଥିଲେ, ଆମେ ଯାହା ତାକୁ ଆମର ଚ୍ୟାନେଲ ପ୍ରକାଶ କରିଥିଲୁ, ଆମେ ସେ ତାଙ୍କର ଯାହା ଉଲ୍ଟା
ଅନୁଭବ ତ ନିଶ୍ଚିତ ଭଲ ଭାବରେ ଜାଣିଥିବେ, ସେ ଏତେ ଥରର ସାଂସଦ ହେଲେଣି, ଦି ଦି ଥରର ସାଂସଦ, ଧୀରେ ଧୀରେ ଅଭିଜ୍ଞତା ବଢୁଛି। ଇଏ ତ ଔଦ୍ଧତ୍ୟର ପ୍ରତିଫଳନ। ସେ ଆପଣଙ୍କୁ ଟାଣୁଛନ୍ତି, ବୁମ୍କୁ ହଟେଇ ଦଉଛନ୍ତି, ଆପଣଙ୍କୁ ଟାଣିକି ଆଣିକି ମୁହଁ ବି ଦେଖେଇବା ପାଇଁ କହୁଛନ୍ତି,
ଭବାନୀ, କହିବା
ସମର୍ଥକମାନଙ୍କୁ ଉସ୍କାଉଛନ୍ତି ମଧ୍ୟ ଏ ତାଳି ମାର ବୋଲି।
ଯେତେବେଳେ କୁହନ୍ତୁ, ଯେତେବେଳେ ଗଣମାଧ୍ୟମର ପ୍ରତିନିଧି ଜଣେ ସାମ୍ବାଦିକକୁ ଟାଣି ନେବା, ତାଙ୍କୁ ଅଲଗା ସମର୍ଥକ, ତାଙ୍କର କର୍ମଚାରୀ, ତାଙ୍କର ସମର୍ଥକଙ୍କୁ ଉସ୍କେଇବା, ସମସ୍ତଙ୍କର ତାଳି ମାରିବା, ଇଏ ହେଉଛି ସାମ୍ବାଦିକ ଦୁର୍ବ୍ୟବହାର। ମୁଁ କହୁନି, ସାରା ଦୁନିଆ ଦେଖିବ, ସାରା ଆପଣ ଚ୍ୟାନେଲ ଦେଖୁଥିବ ସେ କିଭଳି ଭାବରେ କଣ କଣ କରିଛନ୍ତି। ଅନ୍ୟପକ୍ଷରେ କହିବା, ତାଙ୍କର ଯେତେବେଳେ କହିବା ମହିଳା ସାମ୍ବାଦିକଙ୍କ ଦୁର୍ବ୍ୟବହାର କଥା କୁହନ୍ତୁ, କଟକରେ ଯେତେବେଳେ ତାଙ୍କର କର୍ମଚାରୀଙ୍କ ଦୁର୍ବ୍ୟବହାର କଥା କୁହନ୍ତୁ, ଆଜି ବାଟରେ ପଡି ପଦାରେ ପଡୁଛି। ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତଙ୍କର 5G ଯୋଜନା କରିଛନ୍ତି, ଲୋକଙ୍କ ପାଖକୁ ଯିବା କଥା କହିଛନ୍ତି, ନେତା ମନ୍ତ୍ରୀ ମାନେ ଯେତେବେଳେ ପାଖକୁ ଯିବା କଥା କହୁଛନ୍ତି, ଯେତେବେଳେ ଗଣମାଧ୍ୟମ ପ୍ରତିନିଧି ଯେତେବେଳେ ଖବର ପ୍ରସାରଣ କରିବାକୁ ଯାଉଛନ୍ତି ତାଙ୍କର
ମନୋଜ, ମୁଁ ଟିକେ ଆପଣଙ୍କୁ ଅଟକେଇବାକୁ ଚାହୁଁଛି। କମ ସେ କମ 4.5 କୋଟି ଓଡ଼ିଆ ଲୋକ ଦେଖିନେବା ଦରକାର ଜଣେ ସାଂସଦ ଯାହାଙ୍କର ଅଭିଜ୍ଞତା ଏହାର ଅଛି, ଏହା ଅଛି, ଏବଂ ଯିଏ ସଂସଦରେ ଡେଭଲପମେଣ୍ଟ ଏବଂ ଇନକ୍ଲୁସିଭ ଗ୍ରୋଥର କଥା କହୁଛନ୍ତି, ବଡ଼ ବଡ଼ ଭାଷଣ ବାଜି ଦଉଛନ୍ତି, ସେତେବେଳେ ଜଣେ ସାମ୍ବାଦିକ ଯିଏକି କାର୍ଯ୍ୟରତ ସାମ୍ବାଦିକ, ତାଙ୍କୁ କେମିତି ବ୍ୟବହାର ଏବଂ କେମିତି ଆଚରଣ ଏବଂ ଉଚ୍ଚାରଣ ରହିଛି ଆପଣଙ୍କ ପ୍ରତି ଏବଂ ଖାସ କରି ଜଣେ କାର୍ଯ୍ୟରତ ସାମ୍ବାଦିକଙ୍କ ପ୍ରତି। ଆମେ ଆଉଥରେ ସେ ଭିଜୁଆଲ ମଧ୍ୟ ଦେଖେଇବାକୁ ଚାହୁଁଛୁ ଆପଣଙ୍କୁ।
ଆଗକୁ ପଳେଇ ଆସନ୍ତୁ ଆପଣ। ମୁଁ କହିଲି ଯାହାର ନିଜର ସ୍ୱାଭିମାନ ତାକୁ କଣ ଦେବି ଆଉ କଣ କରିବି? କାରଣ କହିବ ମଣିଷ ଗୋଟେ, ଦେଖେଇବେ ଆପଣ ଆଉ ଗୋଟେ।
କିଏ କହିଲା ଆପଣ ଏ କଥା କରୁଛୁ ଆମେ?
ଆପଣ ପାଇଁ କଥା କହୁନି ତ ମୁଁ, ଆପଣ ତ ନୁହଁ, ଆପଣ ଜଣେ କର୍ମଚାରୀ ସେଠି, ଆପଣଙ୍କର ମାଲିକଙ୍କୁ ପଚାରିବେ। ଯାହା ନ୍ୟୁଜ ବଜାଉଛନ୍ତି ସବୁ ସତ ବଜାଉଛନ୍ତି ନା ମନ ଇଚ୍ଛା ବଜାଉଛନ୍ତି ନିଜ ସ୍ୱାର୍ଥ ପାଇଁ କରୁଛନ୍ତି? ଆଗକୁ ପଳେଇ ଆସନ୍ତୁ, ଆପଣ ମୁହଁ ଦେଖେଇ ଦିଅନ୍ତୁ ଜଣେ ଭଲ ସାମ୍ବାଦିକ ବୋଲି ଆପଣ ପ୍ରମାଣ କରିଦେବେ। କରୁଛନ୍ତି, ଆଗକୁ ପଳେଇ ଆସନ୍ତୁ, ଆପଣ ମୁହଁ ଦେଖେଇ ଦିଅନ୍ତୁ ଜଣେ ଭଲ ସାମ୍ବାଦିକ ବୋଲି ଆପଣ ପ୍ରମାଣ କରିଦେବେ। କରୁଛନ୍ତି, ଆଗକୁ ପଳେଇ ଆସନ୍ତୁ, ଆପଣ ମୁହଁ ଦେଖେଇ ଦିଅନ୍ତୁ ଜଣେ ଭଲ ସାମ୍ବାଦିକ ବୋଲି ଆପଣ ପ୍ରମାଣ କରିଦେବେ। ଆମେ ଆପଣଙ୍କ ପାଇଁ ତାଳି ମାରିଦେବୁ।
ଆମେ
ଆମେ ଆପଣଙ୍କ ପାଇଁ ତାଳି ମାରିଦେବୁ।
ତାଳି ଆମେ ଆପଣଙ୍କୁ ଆମେ
ସିଦ୍ଧ ବଳଦେବଜୀ ଆପଣଙ୍କୁ ଆଶୀର୍ବାଦ କରନ୍ତୁ।
କହୁଛନ୍ତି ତ।
ମୁଁ କହିଲି ଯାହାର ନିଜର ସ୍ୱାଭିମାନ ତାକୁ କଣ ଦେବି ଆଉ କଣ କରିବି? କାରଣ କହିବ ମଣିଷ ଗୋଟେ, ଦେଖେଇବେ ଆପଣ ଆଉ ଗୋଟେ।
କିଏ କହିଲା ଆପଣ ଏ କଥା କରୁଛୁ ଆମେ?
ଆପଣ ପାଇଁ କଥା କହୁନି ତ ମୁଁ, ଆପଣ ତ ନୁହଁ, ଆପଣ ଜଣେ କର୍ମଚାରୀ ସେଠି, ଆପଣଙ୍କର ମାଲିକଙ୍କୁ ପଚାରିବେ। ଯାହା ନ୍ୟୁଜ ବଜାଉଛନ୍ତି ସବୁ
ବାର ବାର ଏଭଳି ଅଭିଯୋଗ ନୂଆ ବି ନୁହେଁ, ଏଭଳି ଚିତ୍ର ମଧ୍ୟ ନୂଆ ନୁହେଁ। ଜଣେ ଅଭ୍ୟାସଗତ ଦୁର୍ବ୍ୟବହାରକାରୀ ପାଲଟିଛନ୍ତି ବିଜୁ ଜନତା ଦଳର ଏଇ ଦୁଇଥରର ସାଂସଦ ଏବଂ ଖାସ କରି ଏବେ ତାଙ୍କର ଆଚରଣ ଏବଂ ଉଚ୍ଚାରଣ ଆହୁରି ଖରାପ ନଜରକୁ ଆସୁଛି। ଯଦି ଓଟିଭିର କ୍ରେଡିବିଲିଟିକୁ ନେଇକି ସେ ପ୍ରଶ୍ନ ଉଠାଉଛନ୍ତି, ଓଟିଭି କଦର୍ଥ କରି ଖବର ପ୍ରସାରଣ, ଯଦି କୌଣସି ଖବରକୁ କଦର୍ଥ କରୁଛି, କୌଣସି ଆପତ୍ତି ଅଭିଯୋଗ ଓଟିଭି ପ୍ରତି ଅଛି, ତାହେଲେ ବିଭିନ୍ନ ଫୋରମ୍ ଅଛି, ପ୍ରକୋଷ୍ଠ ଅଛି, ସେ ସିଧାସଳଖ ଆସିକରି ସେ ଅଭିଯୋଗ ମଧ୍ୟ କରିପାରିବେ, ସେ ସୁଯୋଗ ମଧ୍ୟ ତାଙ୍କ ପାଖରେ ରହିଛି। କିନ୍ତୁ ତା ସତ୍ତ୍ୱେ ଜଣେ କାର୍ଯ୍ୟରତ ସାମ୍ବାଦିକଙ୍କୁ ଏଭଳି ଆଚରଣ ପ୍ରଦର୍ଶନ କରିବା ଏବଂ ଏଭଳି ଉଚ୍ଚାରଣ କରିବା ଏବଂ ଏଭଳି ଭାବରେ ଅପମାନ ଦେବା, ଇଏ ନିଶ୍ଚିତ ଭାବରେ ଜଣେ କାର୍ଯ୍ୟରତ ସାମ୍ବାଦିକଙ୍କୁ ଅପମାନ ନୁହେଁ, ଇଏ ପୁରା ଗଣମାଧ୍ୟମକୁ ମଧ୍ୟ ଅପମାନ କଲା ଭଳିଆ ଚିତ୍ର ହୋଇଛି। ଏବଂ ଖାସ କରି ଜଣେ ପୂର୍ବ ଘଟଣା ମଧ୍ୟ ଯଦି ଆମେ ଆପଣଙ୍କୁ ଦେଖାଇବୁ, ତାହେଲେ ନିଶ୍ଚିତ ଭାବରେ ଆପଣ ଅନୁମାନ କରିପାରୁଥିବେ ଯେ ଇଏ ଦୁର୍ବ୍ୟବହାରକାରୀ ବା ଅଭ୍ୟାସଗତ ଦୁର୍ବ୍ୟବହାରକାରୀ। ଆମେ ଏଇଥିପାଇଁ କହୁଛୁ ଦର୍ଶକ ବନ୍ଧୁ, କାରଣ ଇଏ ତାଙ୍କ ପାଇଁ ଏଭଳି ଦୁର୍ବ୍ୟବହାର, ଏଭଳି ଅପମାନ ସୂଚକ ବ୍ୟବହାର ପ୍ରଥମ ନୁହେଁ। ୟା ପୂର୍ବରୁ ମଧ୍ୟ ଅନୁଭବଙ୍କର ଅଭିଜ୍ଞତା ଏ ବାବଦରେ ବଢ଼ିବାରେ ଲାଗିଛି। ଯଦିଓ ସାଂସଦ ହିସାବରେ ତାଙ୍କର ଅଭିଜ୍ଞତା ରହୁଛି, କିନ୍ତୁ କେମିତି ବ୍ୟବହାର କରିବା କଥା ସେ ଏପର୍ଯ୍ୟନ୍ତ କେମିତି ଶିଖି ପାରୁନାହାନ୍ତି। ଅନୁଶାସନ ଏବଂ ଶୃଙ୍ଖଳା ଭିତରେ ବିଜୁ ଜନତା ଦଳ ସବୁବେଳେ ରହିବା କଥା କହୁଛି, କିନ୍ତୁ ଇଏ କିଭଳି ଆଚରଣ ଯାହା ନିଶ୍ଚିତ ଭାବରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଗତ କିଛି ଦିନ ତଳେ ନିଜର ଜଣେ ପଡ଼ୋଶୀ ତଥା ଛାତ୍ର ବିଜୁ ଜନତା ଦଳ ବା ବିଜେଡିର ନେତା ମଞ୍ଜିତ ଦାସଙ୍କୁ ଦୁର୍ବ୍ୟବହାର କରିଥିବାର ଅଭିଯୋଗ ହୋଇଥିଲା। ତାର ଭିଜୁଆଲ ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଭୟଙ୍କର ତୁତୁମେମେ ସୃଷ୍ଟି ହୋଇଥିଲା, ଭିଡିଓ ବଡ଼ ଭାଇରାଲ ବି ହୋଇଥିଲା। ଆଉ ସେହି ସମୟରେ ଏପରିକି ଉଭୟଙ୍କ ପକ୍ଷରୁ ଥାନାରେ ମଧ୍ୟ ମାମଲା ରୁଜୁ କରାଯାଇଥିଲା। କେବଳ ଏତିକି ନୁହେଁ, ଏହା ପୂର୍ବ କଥା ମଧ୍ୟ ଆପଣ ମନେ ରଖିଥିବେ, ପୂର୍ବରୁ ଜଣେ ମହିଳା ସାମ୍ବାଦିକଙ୍କ ପ୍ରତି କେମିତି ଅଶାଳୀନ ବ୍ୟବହାର କରି ବିବାଦୀୟ ହୋଇପଡ଼ିଥିଲେ ଅନୁଭବ ମହାନ୍ତି। ପୁରୀଘାଟ ଥାନାରେ ଏନେଇ ଏକ ମାମଲା ମଧ୍ୟ ରୁଜୁ ହୋଇଥିଲା। ଭଲକରି ଆପଣଙ୍କର ମନେ ଥିବ, ଦୁଇଟି ଚିତ୍ର ମାଧ୍ୟମରେ ଆମେ ଆପଣଙ୍କୁ ମନେ ମଧ୍ୟ ପକାଇ ଦେଉଛୁ ଯେ କିଭଳି ଭାବରେ ଜଣେ ମହିଳା ସାମ୍ବାଦିକଙ୍କୁ ଦୁର୍ବ୍ୟବହାର କରିଥିବାର ଅଭିଯୋଗ ଆସିଥିଲା ଅନୁଭବ ମହାନ୍ତି ସାଂସଦଙ୍କ ବିରୋଧରେ। ଏହାର କିଛି ଦିନ ମଧ୍ୟରେ ଏବେ ପୁଣି ଥରେ ସାମ୍ନାକୁ ଆସିଲାଣି ଅନୁଭବ ମହାନ୍ତିଙ୍କର ଆହୁରି ଔଦ୍ଧତ୍ୟପଣ, ଯାହାର ଚିତ୍ର କଏଦ ହୋଇଛି ଓଟିଭି କ୍ୟାମେରାରେ ଏବଂ କ୍ୟାମେରାର ଲେନ୍ସ କେବେ ମିଛ କୁହେ ନାହିଁ, ଏକଥା ଅନୁଭବ ମହାନ୍ତି ଭଲ ଭାବରେ ଜାଣିବା ଉଚିତ। ତେବେ ଜଣେ ଜନପ୍ରତିନିଧି, ଦୁଇଟି ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। କିଛି ଦିନ ପୂର୍ବରୁ ଜଣେ ମହିଳା ସାମ୍ବାଦିକଙ୍କୁ କିଭଳି ଭାବରେ ଦୁର୍ବ୍ୟବହାର ପ୍ରଦର୍ଶନ କରିଛନ୍ତି ଏବଂ ଆହୁରି ଏକ ଚିତ୍ର ମଧ୍ୟ, ଯାହା ପ୍ରଥମ ଚିତ୍ର ଆପଣ ଦେଖୁଛନ୍ତି, ମଞ୍ଜିତ ଦାସ, ଯିଏକି ଛାତ୍ର ବିଜୁ ଜନତା ଦଳର ନେତା, ତାଙ୍କୁ ମଧ୍ୟ କିଭଳି ଭାବରେ ଖରାପ ବ୍ୟବହାର ପ୍ରଦର୍ଶନ କରିଥିବାର ଅଭିଯୋଗ ଆସିଥିଲା। ଥାନାକୁ ମଧ୍ୟ ମାମଲା ଯାଇଥିଲା। ଦୁଇ ପକ୍ଷ ମଧ୍ୟରେ ମଧ୍ୟ ଟକରାଟକରି ପରିସ୍ଥିତି ସୃଷ୍ଟି ହୋଇଥିଲା, ତୁ ତୁ ମେ ମେ ଜୋରଦାର ହୋଇଥିଲା। ଇଏ ହେଉଛି ସାଂସଦ ଅନୁଭବ ମହାନ୍ତି, ଆଉ ଜଣେ ନୁହେଁ, ଯାହାଙ୍କୁ ରୋଲ ମଡେଲ ବୋଲି ସମସ୍ତେ ଭାବନ୍ତି, ଯାହାଙ୍କୁ ଆଦର୍ଶ ବୋଲି ଭାବନ୍ତି, ସେଇଭଳି ଭାବରେ ଜଣେ ରୋଲ ମଡେଲଙ୍କର ଏଭଳି ଆଚରଣ, ଏଭଳି ଉଚ୍ଚାରଣ ନିହାତି ଭାବରେ ଆପଣ ବିଚାର କରିପାରୁଥିବେ ଯେ କୋଉଭଳି ଭାବରେ ଉତ୍କ୍ଷିପ୍ତ, କୋଉଭଳି ଭାବରେ ଔଦ୍ଧତ୍ୟ, କୋଉଭଳି ଭାବରେ ଅହଙ୍କାରର ପ୍ରତିଫଳନ ଦେଖିବାକୁ ମିଳୁଛି ସାଂସଦ ଅନୁଭବ ମହାନ୍ତିଙ୍କ କ୍ଷେତ୍ରରେ। ଅର୍ଥାତ୍ କୋଉଠି ନା କୋଉଠି ଅନୁଭବ ମହାନ୍ତି ଔଦ୍ଧତ୍ୟ ପ୍ରକାଶ କରୁଛନ୍ତି କି, ଅହଙ୍କାରର ଇଏ ପ୍ରତିଫଳନ କି, ଯାହା ଭିଜୁଆଲ୍ସ ଅନେକ କ୍ଷେତ୍ରରେ ବୟାନ କରିଦେଉଛି, ବିଶେଷ ଭାବରେ କହିବାର ଆବଶ୍ୟକତା ନାହିଁ। ଦୁଇଟି ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ତୃତୀୟ ଚିତ୍ର ମଧ୍ୟ ଯାହା ଆଜି ଘଟିଛି, ତାର ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଇଲୁ, ଜଣେ କର୍ତ୍ତବ୍ୟରତ ସାମ୍ବାଦିକଙ୍କୁ କିଭଳି ଭାବରେ ସେ ଖରାପ ବ୍ୟବହାର କରୁଛନ୍ତି, କିଭଳି ଭାବରେ ସେ ଆଚରଣ ଏବଂ ଉଚ୍ଚାରଣ ଦେଖାଉଛନ୍ତି, ତାର ଚିତ୍ର ମଧ୍ୟ, ତିନିଟି ଚିତ୍ର ଲଗାତାର ଭାବରେ ଆମେ ଆପଣଙ୍କୁ ଦେଖାଉଛୁ। ଇଏ ହେଉଛି ଆଜିର ଘଟଣାବଳୀ, କିଭଳି ଭାବରେ ବୁମ୍କୁ ଠେଲୁଛନ୍ତି, ସାମ୍ବାଦିକଙ୍କୁ ଫିଜିକାଲି ଆସଲ୍ଟ କରୁଛନ୍ତି, ଅର୍ଥାତ୍ ତାଙ୍କୁ ଭିଡ଼ି ନେଇକରି ହଟେଇବାକୁ ଚେଷ୍ଟା କରୁଛନ୍ତି। ବୁମ୍ ବା ବାଇକ୍ ଯାହାକୁ ବ୍ୟବହାର କରନ୍ତି ଆମ କର୍ତ୍ତବ୍ୟରତ ସାମ୍ବାଦିକ, ତାଙ୍କୁ ମଧ୍ୟ ହଟେଇ ଦେବାକୁ ଚେଷ୍ଟା କରୁଛନ୍ତି। ତାର ଚିତ୍ର ପୁଣି ଥରେ ଆମେ ଆପଣଙ୍କୁ ଦେଖାଉଛୁ। ଇଏ ଜଣେ ସାଂସଦଙ୍କର ଆଚରଣ ଏବଂ ଉଚ୍ଚାରଣ।
ଆପଣ ମୁହଁ ଦେଖେଇ ଦିଅନ୍ତୁ, ଜଣେ ଭଲ ସାମ୍ବାଦିକ ବୋଲି ଆପଣ ପ୍ରମାଣ କରିଦେଲେ କରୁଛନ୍ତି ଆଗକୁ।